ଏମଜି ଏନର୍ଜି ଆମର ଦାବି, ଏମଜି ଏନର୍ଜି ଆମର ଦାବି, ଏମଜି ଏନର୍ଜି ଆମର ଦାବି, ଏମଜି ଏନର୍ଜି ଆମର ଦାବି।
ଡାଲା ଆର୍ କୁରେଲ ଧରିକରି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗେ ବିକ୍ଷୋଭ କଲେ ଶ୍ରମିକମାନେ।
ମାଟି କାଠି ବୁଇମୁ, କୁଲି ମଜୁରୀ କାମ କରମୁ, ଆମର ଛୁଆ ପିଲା କେମିତି ଆଜ୍ଞା ଧରିକିରି ଆସମୁ, କାଣା ଖାଇମୁ? ଯଦି ସରକାର ସେ ରୋଡ଼ ନେବା, ସରକାର ଗାଡ଼ିରେ କରାବେ, ଆମେ କାଣା କରିକିରି ଖାଇମୁ? ଗରିବ ଦୁଃଖୀ ଲୋକ, ଆମକୁ ହେତ୍କି ଦାବି କରବାର୍ ଲାଗି ଆସବାକେ ପଡ଼ିଛି। ମାଟି ଗାଡ଼ି ବୋଇମୁ, କାମ ଧାମ କରମୁ, ଖାଇମୁ ପିଇମୁ, ଗରିବ ଲୋକ ପଡ଼ାରେ ପଞ୍ଚାୟତରେ କାଁରେ।
ଆମର ଦାବି ହେଲା ଆଜ୍ଞା, ଆମେ ବିଶିପଡ଼ା ପଞ୍ଚାୟତର ଲେବର ଯାହା ଅଛୁ, ମାଟି ବୁହା ଲେବର, ଆମେ ମାଟି ବୋହିବାର୍ ଲାଗି ତାମାନେ ଇଓଙ୍କୁ କାମ ମାଗଲୁ। କାମ ଏଇଟା ଯୋଗେଇ ଦିଆହେଇଛେ, ଯେନ୍କି ଆମେ କରି ନାଇଁ ପାରୁ। ତାର୍ ସତ୍ତ୍ୱେ ଆମେ ମୁଡ଼ିଆ ମାଇଲା ପରେ ବି ଆମକୁ କାମ ଯୋଗେଇ ନାଇଁ ଦେଇକିରି ଗୋଟେ ରୋଡ଼ ଯେନ୍ଟାକି ଆପ୍ରୁଭାଲ୍ କରିଦେଇଛନ୍, ତାର୍ ରୋଡ଼ କିଛି ନାଇଁନ, ଡିମାର୍କେସନ୍ ନାଇଁ। ସେଟାକୁ ଆମର୍ ଗାଁରୁ 5 କିଲୋମିଟର ଦୂରିଆ ଯେ ଲେଡ଼ିସ୍ ଆଉ ଆମେ ଜେଣ୍ଟସ୍ ଚାଲି ଚାଲି ଯିବାର୍ ଲାଗି ବହୁତ ତକଲିଫ ଅଛେ। କିନ୍ତୁ ଆମର୍ ଗାଁରେ ଆପ୍ରୁଭାଲ୍ ଥାଇକିରି ପଞ୍ଚାୟତରେ 1 କୋଟି 30 ଲକ୍ଷ କାମ ଏପ୍ରୁଭ୍ ହେଇକିରି ମେସିନ୍ ଦ୍ୱାରା ଚାଲୁଛେ, ତିନିଟା ରୋଡ଼ ମେସିନ୍ ଦ୍ୱାରା ହେଇସାରିଲାନ, ସେଟା ତାମାନେ ଚଲ୍ବା। କିନ୍ତୁ ଆମେ ମାଟି ବୋହିକିରି କୁଟୁମ୍ବ ପୋଷମୁ ଯେ ସେଟା ନାଇଁ ଚଲେ। ବିଡ଼ିଓଙ୍କୁ ଜଣାଲୁ, ବିଡ଼ିଓ ବି ତାମାନେ ଆମର କଥା ଉପରେ କିଛି ନାଇଁ ଶୁଣବାର୍କେ। ଇଓଙ୍କୁ ମୁଡ଼ିଆ ମାଇଲୁ ଯେ ଆମର୍ ଗାଁରେ ଆମକୁ କମ୍ ସେ କମ୍ ଦିଆଯାଉ, ଦୁରିଆ ଦିଆ ନାଇଁ ଯାଉ। ଯେହେତୁ ଏପ୍ରୁଭ୍ ହେଇକିରି କାମ ଅଛେ, ଆମର୍ ଗାଁରେ କାମ ଅଛେ, ଆମେ 5 କିଲୋମିଟର କାଁ କରି ଯିମୁ? ସେ କାଣା କରିଛନ୍, ସେ କାମ ସେ କରବା, ସେ କାମ ସେ କରବା, ଏଇଟା ବୋଲିକିରି ଆମକୁ ଜଣାଲେ। ଆମକୁ ପଠେଇଛନ୍ 5 କିଲୋମିଟର ମେସିନ୍ରେ କରବେ ଗାଁରେ, ଯେନ୍ଟାକି ତାମାନେ ତିନିଟା ରୋଡ଼ ସରି ସାରିଲାନ, ସେ ଭାଇ ଭାଗ କରିଛନ୍। ମୋର୍ ଦାବି, ଆମକୁ ଗାଁରେ କାମ ଆମକୁ ଯୋଗେଇ ଦିଆଯାଉ, ଯାର୍ ଗାଁରେ ତାହାକେ କାମ ଯୋଗେଇ ଦିଆଯାଉ। ଆମକୁ କାମ ଦରକାର ଅଛେ, ଉନିଆ କିଛି ନାଇଁନ, ଯେନ୍ଟାକି ନେଇକିରି ଆମର କୁଟୁମ୍ବ ପୋଷମୁ ଆମେ। ଆର୍ ମେସିନ୍ ଜିନିଷଟା ବନ୍ଦ ହଉ। ଯଦି କାମ ନାଇଁ ଦିଆହେଲା, ଆଗାମୀ କାମରେ ଆମେ ସମସ୍ତେ ଯାକ ଆମରଣ ଅନଶନରେ ବସମୁ ଜିଲ୍ଲାପାଳଙ୍କର ଅଫିସରେ ଆଉ ବିଡ଼ିଓଙ୍କର ଅଫିସରେ।
ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ବିଶିପଡ଼ା ଗ୍ରାମ ପଞ୍ଚାୟତ ନେ ଶ୍ରମିକମାନଙ୍କର ବଦଲାଥି ମେସିନ୍ କରୁଛେ କାମ। ଶ୍ରମିକମାନେ କାମ ମାଗିଗଲେ ଦୂରକେ କାମ କରବା ଲାଗି ଯିବାର୍କେ କହୁଛନ୍ ପଞ୍ଚାୟତ ଅଧିକାରୀ। ଇତାର ପ୍ରତିବାଦ ନେ ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ ଆଗେ ବିକ୍ଷୋଭ କରିଛନ୍ ପଞ୍ଚାୟତର ଶତାଧିକ ଶ୍ରମିକ। ଶ୍ରମିକମାନେ ନିୟମ ହିସାବେ ସି ଫର୍ମ ମାଧ୍ୟମ ଥି କାମ ମାଗିଛନ୍, ହେଲେ ପଞ୍ଚାୟତ ଅଧିକାରୀ ସରପଞ୍ଚଙ୍କର ଇସାରା ଥି ଶ୍ରମିକମାନଙ୍କୁ କାମ ନାଇଁ ଦେବାର। ମେସିନ୍ ସାହାଯ୍ୟ ଥି କୋଟି କୋଟି ଟଙ୍କାର ମନରେଗା କାମ କରାଯାଉଥିବାର ଅଭିଯୋଗ ହେଇଛେ। ଏଟା ନେଇକରି ଉଲୁଣ୍ଡା ବିଡିଓଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ବି କେହି ନାଇଁ ଶୁଣୁଥିବାନୁ ବାଧ୍ୟ ହେଇକରି ଆଜି ନିଆରା ପ୍ରତିବାଦ କରିଥିବାର କହିଛନ୍ ଶ୍ରମିକମାନେ। ଏଟା ନେଇକରି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ନେ ଜିଲ୍ଲାପାଳଙ୍କର ଜରିଆ ଥି ଗୋଟେ ଦାବି ପତ୍ର ଦେଇଛନ୍। Bureau report, Bigul TV.
Sambalpuri.